ଝିଅ ସହିପାରିଲାନି ବାପାର ମୃତ୍ୟୁ ଖବର, ଆଉ ସିଧା ଯାଇ କୂଅକୁ ଡେଇଁ ପଡ଼ିଲା। 60 ଫୁଟ ଗଭୀର କୂଅକୁ ଡେଇଁ ପଡ଼ିଲା ଝିଅ, ଯାହାକୁ ଦେଖି ତାଜୁବ ହୋଇଗଲେ ସ୍ଥାନୀୟ ଲୋକେ। ଆଉ ଦର୍ଶକ ବନ୍ଧୁ, ଆଜିକାଲି ପିଲାମାନେ ବାପା ମାଙ୍କୁ ହତାଦର କରୁଥିବା ଖବର ଅନେକ ସମୟରେ ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଝିଅ ସହିପାରିନି ତାର ବାପାର ମୃତ୍ୟୁ ଖବର। କଟକ ବାରଙ୍ଗ ଥାନା ଅଞ୍ଚଳରେ ଘଟିଛି କିଛି ଏମିତି ଅଭାବନୀୟ ଘଟଣା। ବାପାଙ୍କର ମୃତ୍ୟୁ ଖବର ପାଇ ଏକମାତ୍ର ଝିଅ ଜୀବନ ହାରିବା ପାଇଁ ଘର ଅଗଣାରେ ଥିବା 60 ଫୁଟ ଗଭୀର କୂଅ ଭିତରକୁ ଡେଇଁ ପଡ଼ିଥିଲା। ବାପାଙ୍କ ମୃତ୍ୟୁକୁ ନେଇ ପରିବାରରେ ଶୋକାକୁଳ ପରିବେଶ ଥିବାବେଳେ ଏପଟେ ଝିଅର ମୃତ୍ୟୁ ଉଦ୍ୟମ ପରିବାର ଲୋକଙ୍କୁ ପୁରା ତାଜୁବ କରିଦେଇଛି। ଏଭଳି ଅଘଟଣ ଘଟିଯିବା ପରେ ଖବର ପାଇ ବାରଙ୍ଗ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପୀଡ଼ିତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସା କରାଯିବା ପରେ ବର୍ତ୍ତମାନ ପୀଡ଼ିତା ଜଣକ ସୁସ୍ଥ ରହିଛନ୍ତି। ଯଦି ତାଙ୍କ ବାପାଙ୍କ କଥା କହିବା, ବାପା ସୁକାନ୍ତ କୁମାର ସାହୁ, ଯାହାଙ୍କର ବୟସ ମାତ୍ର 50 ବର୍ଷ ହେବ, ଅସୁସ୍ଥତା କାରଣରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। କିନ୍ତୁ ଗତକାଲି ସକାଳ 7ଟା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଯାହାର ଖବର ପାଇ ଝିଅ କିଛି ଏମିତି ପଦକ୍ଷେପ ନେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେ ମେଡିକାଲରେ ଚିକିତ୍ସିତ ହେଉଥିବା କାରଣରୁ ବାପାଙ୍କର ଶେଷକୃତ୍ୟ ଦେଖିପାରେନି।
ଦାଢ଼ପାଟଣା ଠାରେ ଜଣେ ପିଲା କୂଅକୁ ପଡ଼ିଛି ବୋଲି ଆମେ ଇମିଡ଼ିଏଟ୍ରେ ଗାଡ଼ି ନେଇକି ଯାଇକି ସେଠାରେ ପହଞ୍ଚିଲୁ। ଦେଖିଲୁ ସେ କୂଅ ଭିତରେ ପ୍ରାୟ 15-17 ଫୁଟ ତଳେ ଗୋଟେ ପିଲା ପାଣି ଭିତରେ ପଡ଼ିକିରି ରହିଛି। ସେ ଯାହା ହଉ, ସେ କୂଅର ନନ୍ଦ ଟିକେ ଫାଙ୍କ ଥିଲା, ସେଇଟାକୁ ଧରିକିରି ସେ ବଡ଼ ଅସୁବିଧା ଅବସ୍ଥାରେ ମଧ୍ୟ ଥିଲା। ତ ଜୀବନ ସହିତ ସେ ସଂଗ୍ରାମ କରୁଥିଲା। ଆମର ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ବସିକିରି ଯିବା ଭିତରେ ମଧ୍ୟ ଆମେ ପ୍ରିପେୟାରନେସ୍ ହେଇଯାଇଥିଲୁ। ଆମ ପିଲାଙ୍କୁ full body harness, life line ଦେଇକିରି ତାକୁ ଅଲରେଡ଼ି ରେଡ଼ି କରି ରଖିଥିଲୁ। ସାଙ୍ଗେ ସାଙ୍ଗେ ଗଲୁ ତ ସେଠାରେ ରୋପ୍ ଲାଡ଼ର ପକେଇଲୁ ଏବଂ ଆମ ପିଲା ତା ଭିତରକୁ ପଶିଲେ, ଦୁଇ ଜଣ ପଶିଲେ। ସାଙ୍ଗେ ସାଙ୍ଗେ ପିଲାଟିକୁ ଧରିଲୁ। ଉଠେଇଲା ପରେ ଯେତେବେଳେ ସେ ବାହାରକୁ ଆସିଛି, ସେ ସାଙ୍ଗେ ସାଙ୍ଗେ ଚେତାଶୂନ୍ୟ ହେଇଯାଇଛି।
ବାରଙ୍ଗରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।